ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଆଜି ଆମେ କୋଣ ବିଷୟରେ କିଛିଟା ପଢ଼ିବାକୁ ଯାଉଛେ। କୋଣ, ଯାହାକୁ ଇଂରାଜୀରେ ଏଙ୍ଗଲ ବୋଲି କୁହାଯାଏ। ତ ଆମେ ଆଜି ଦେଖିବା କି ଯେଉଁ କୋଣ ଗୁଡ଼ିକ କେତେ ଟାଇପ୍ର। ସାଧାରଣତଃ କୋଣଟି ତିନି ଟାଇପ୍ର, ଗୋଟେ ସୁକ୍ଷ୍ମ କୋଣ, ଡିଗ୍ରୀ ଅନୁସାରେ ସୁକ୍ଷ୍ମ କୋଣ, ସ୍ଥୁଳ କୋଣ ଏବଂ ସମକୋଣ। ତ ପ୍ରଥମେ ଆମେ କୋଣ କାହାକୁ କୁହାଯାଏ? ଏଟା ଗୋଟେ କୋଣ କୁହାଯାଇପାରେ, ଏଟାକୁ ଗୋଟେ କୋଣ କୁହାଯାଇପାରେ, ଏଟାକୁ ଗୋଟେ କୋଣ କୁହାଯାଇପାରେ, ଏଟାକୁ ମଧ୍ୟ ଗୋଟେ କୋଣ କୁହାଯାଇପାରେ। ଏମିତି ବିଭିନ୍ନ ପ୍ରକାର ଚିତ୍ର ବି ହେଇପାରେ। ଏଟାକୁ ଗୋଟେ କୋଣ କୁହାଯାଇପାରେ। ଏବେ ଆମେ ଦେଖିବା ସୁକ୍ଷ୍ମ କୋଣ। ସୁକ୍ଷ୍ମ କୋଣ ଯାହାକୁ ଇଂରାଜୀରେ ଏକ୍ୟୁଟ୍ ଏଙ୍ଗଲ ବୋଲି କୁହାଯାଏ। ଏକ୍ୟୁଟ୍ ଏଙ୍ଗଲ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍ ଥାଏ, ତାକୁ ସୁକ୍ଷ୍ମ କୋଣ ବୋଲି କୁହାଯାଏ। ବହୁତ ପିଲାଙ୍କର ଏଟା ଡାଉଟ୍ ଥାଏ କି ସୁକ୍ଷ୍ମ କୋଣ ସ୍ଥୁଳ କୋଣ ଭିତରେ କେମିତି ଜାଣିବେ। ଆପଣ ଏଟା ନାଁରୁ ମନେ ରଖନ୍ତୁ, ସୁକ୍ଷ୍ମ କୋଣ ମାନେ ଲାଗୁଛି ଛୋଟ କୋଣ, ଛୋଟରୁ ମାନେ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ହେଇଥିବା ଦରକାର। ଏଠି ସପୋଜ 50 ଗୋଟେ ସୁକ୍ଷ୍ମ କୋଣ। କାହିଁକି 50 ସୁକ୍ଷ୍ମ କୋଣ? କାହିଁକି ନା 0 ଡିଗ୍ରୀରୁ ଅଧିକ ଅଛି ଏବଂ 90 ଡିଗ୍ରୀରୁ କମ୍ ଅଛି। 60 ସେମିତି 0 ଡିଗ୍ରୀରୁ ଅଧିକ ଅଛି ଏବଂ 90 ଡିଗ୍ରୀରୁ କମ୍ ଅଛି, ତ ସେଇଟା ଏଠି 0ରୁ 90 ଭିତରେ ଆସୁଛି, ସେଥିପାଇଁ ଏଟା ଏକ୍ୟୁଟ୍ ଆଙ୍ଗେଲ ବା ସୁକ୍ଷ୍ମ କୋଣ। ଏବେ ଆମେ ଦେଖିବା ସ୍ଥୁଳ କୋଣ ବିଷୟରେ। ସ୍ଥୁଳ କୋଣ ଯାହାକୁ ଅବଟ୍ୟୁଜ୍ ଆଙ୍ଗେଲ କୁହାଯାଏ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ୍ ଥାଏ, ତାକୁ ସ୍ଥୁଳ କୋଣ ବୋଲି କୁହାଯାଏ। ସ୍ଥୁଳ କୋଣ କୁହାଯାଏ। ଏଠି ଯଦି ମୁଁ ଆପଣଙ୍କୁ କହିବି କି ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଥିବ ଏବଂ 180 ଡିଗ୍ରୀରୁ କମ୍, ତାକୁ ସ୍ଥୁଳ କୋଣ କୁହାଯାଏ। ତ ଏଠି ଯଦି ମୁଁ କହିବି ଏକ୍ଜାମ୍ପଲ୍, ଆପଣଙ୍କୁ ଉଦାହରଣ ଦେବି, ଦେଖନ୍ତୁ, ଏଟା ଗୋଟେ ସ୍ଥୁଳ କୋଣ। ଯଦି ସପୋଜ ଏଟାକୁ ମୁଁ ଦେଖିବି, ଏଟା 90 ଡିଗ୍ରୀରୁ ଅଧିକ ଅଛି, ତ ଏଟା 130 ଡିଗ୍ରୀ, ତ ଏଟା 90 ଡିଗ୍ରୀରୁ ଅଧିକ ଅଛି ଏବଂ 180 ଡିଗ୍ରୀରୁ କମ୍ ଅଛି, ତ ତାକୁ ସ୍ଥୁଳ କୋଣ ବୋଲି କୁହାଯାଏ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ହେଇପାରିବ, ଏଟା 170 ଡିଗ୍ରୀ। ଯଦି 170 ଡିଗ୍ରୀ ହେଉଛି, ତ ଏକୁ କାହିଁକି ସ୍ଥୁଳ କୋଣ ବୋଲି କୁହାଯିବ? କାହିଁକି ନା ଏଟା 90 ଡିଗ୍ରୀରୁ ଅଧିକ ଅଛି, 180 ଡିଗ୍ରୀରୁ କମ୍ ଅଛି। 90ରୁ ଅଧିକ, 180ରୁ କମ୍, ତ ତାକୁ ସ୍ଥୁଳ କୋଣ କୁହାଯାଏ। ଏବେ ଆମେ ପଢ଼ିବା, ୟାକୁ ଇଂରାଜୀରେ ଅବଟ୍ୟୁଜ୍ ଆଙ୍ଗେଲ ବୋଲି କୁହାଯାଏ। ଏବଂ ଆମେ ଲାଷ୍ଟ ଯେଉଁ କୋଣ ଅଛି ସମକୋଣ ବିଷୟରେ ଜାଣିବା। ସମକୋଣ କାହାକୁ କୁହାଯାଏ? ଦେଖନ୍ତୁ, ସମକୋଣ କାହାକୁ କୁହାଯାଏ? ସମକୋଣକୁ ଇଂରାଜୀରେ କ'ଣ କୁହାଯାଏ? ରାଇଟ୍ ଆଙ୍ଗେଲ କୁହାଯାଏ। ରାଇଟ୍ ଆଙ୍ଗେଲ ବୋଲି କୁହାଯାଏ ଇଂରାଜୀ ସମକୋଣ। ଯେଉଁ କୋଣର ପରିମାଣ, ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ଥାଏ, ତାକୁ ସମକୋଣ କୁହାଯାଏ। ଏଟା ଯଦି 90 ଡିଗ୍ରୀ ଅଛି, ତ ତାକୁ ସମକୋଣ କୁହାଯାଏ। ତ ଆମେ ଜାଣିଗଲେ କି ସମକୋଣ ରାଇଟ୍ ଆଙ୍ଗେଲ କୁହାଯାଏ ଏବଂ ଯେଉଁ କୋଣ ପରିମାଣ 90 ଡିଗ୍ରୀ ଥାଏ, ତାକୁ ସମକୋଣ କୁହାଯାଏ। ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ ଦେଉଛି, ଆପଣ ମୋତେ କମେଣ୍ଟରେ ଆନ୍ସର୍ ଦେବେ କି ଏଟା କି କ'ଣ କୁହାଯାଏ। 135 degree, 95 degree, 97 degree, 89 degree ଏବଂ 61 ଡିଗ୍ରୀ। ଏଇସବୁ ଗୁଡ଼ିକ କ'ଣ ମୋତେ ଆପଣ କମେଣ୍ଟରେ ଆନ୍ସର୍ ଦେବେ କେଉଁ ଟାଇପ୍ର କ'ଣ।